ମର୍ଣ୍ଣିଂ, ଜୁହାର, ନମସ୍କାର।
ଜୟ ମା ସମଲେଇ।
ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଇହାଦେ ଆମେ ବାହାରିଛୁଁ କୁଚିଣ୍ଡା ଯିବାର୍ ଲାଗି। ଆଉ କୁଚିଣ୍ଡାରେ ମୋର୍ ବହେନ ଗୁଟେର ମ୍ୟାରେଜ୍ ଅଛେ। ତ ଇହାଦେ ଆମେ ଯାଉଛୁ, ତିନି ଜଣ ଯାଉଛୁ, ନିନିର ବାପା, ନିନି ଆଉ ମୁଇଁ। ଆଉ କାର୍ରେ ଯାଉଛୁ ଆମର। ଆକ୍ଚୁଆଲି ବସ୍ରେ ଯିମି ବୋଲି ଭାବିଥିଲି, ବାକି ବସ୍ରେ ଯାଇଥିଲେ ମୁଇଁ ଏକଲା ଯାଇଥିତି। ବୋଇଲେ ନିନିର ଛୁଟି ବି ଅଛି ଆଉ ତାଙ୍କର ବି ଇହାଦେ କିଛି କାମ ନାଇଁନ ବୋଲେ ହେଥିର୍ଲାଗି ସମସ୍ତେ ଯାଏସୁଁ ବୋଲି ଭାବଲୁ ଆଉ ସମସ୍ତେ ଇହାଦେ ଯାଉଛୁ। ତ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ଭେଟ ପଡ଼ମା। ବାଏ। କୁଚିଣ୍ଡା ବିହାଘର ଆକ୍ଚୁଆଲି ଆମେ 2 ଦିନ ପହଲାନୁ ଯିମି ବୋଲି ମୁଇଁ ଭାବିଥିଲି, ବାକି ଯାଇ ନା ପାରିଲି। କାଁ ହେଲା ଯେ ନା ଟିକେ ଅସୁବିଧା ହେଲା ଆଉ ନିନିର ସମ୍ମାନିତ ପ୍ରୋଗ୍ରାମ୍ ମାନେ ବି ଥିଲା ବେଲେ ସେଥିର୍ଲାଗି ଯାଇ ନା ପାରିଲି। ଆଉ ମୁଇଁ ଭାବିଥିଲି କି ତାର୍ ମାନେ 2 ଦିନ ପହଲାନ ଗଲେ 2 ଦିନ ସେନୁ ରହେମି ବେଲେ ଭଲ୍ ଲାଗ୍ବା ବୋଲିକରି। ଆଉ ନିବେଦିତା ବି କହିଥିଲା କି ସମସ୍ତେ ଆସ୍ବ, 2-3 ଦିନ ପହଲାନୁ ଆସ୍ବ ନାନୀ ବୋଲି କହିଥିଲା। ବାକି ସବେ ତ ଯାଇ ନାଇଁ ପାରିଥିତୁ, ଯାଇଥିଲେ ବି ମୁଇଁ ଏକଲା ଏକା ଯାଇଥିତି। ଆଉ ବସ୍ରେ ଯିମି ବୋଲି ଭାବିଥିଲି ନ ପହିଲାରୁ, ଆର୍ ସେ ବି ମୋତେ କହିସାରିଥିଲେ ନ ଯେ ବସ୍ରେ ତି ପଲାବୁ ବୋଲିକରି, ବାକି ଯାଇ ନାଇଁ ହେଲା। ବୋଲେ ଏଇଟା ରାତି ଆମେ କାଲି ରାତି ଆସ୍ଲୁ ପ୍ରୋଗ୍ରାମ୍ନୁ 2 ବଜେ। ଆଉ ତାପରେ ଶୁଇଲି ବେଲେ କିନି ଶୁଇ ପଡ଼ଲି। ସକାଲୁ ମୁଇଁ ବାହାରମି ବୋଲି ଭାବିଥିଲି ବସ୍ରେ, ଲେକିନ୍ ଶୁଇ ପଡ଼ଲି ବେଲେ ଆଉ ବସ୍ରେ ଆସି ନା ପାରିଲି ନ। ଫେର୍ ଆଜ୍ଞାକୁ କହିଲି ବେଲେ ଯେଉଁ ଯିମା ସମସ୍ତେ ବୋଲି କହିଲି ବେଲେ ଏଇଟା ତାପରେ ଫେର୍ ସମସ୍ତେ ବାହାରିଲୁ ଆଉ ଆସ୍ଲୁ। ଆଉ ଦେଖୁନ୍, ଗୋଟେ ମଜା କଥାଟେ କହିମି ବେଲେ ବହୁତଟେ ହସ୍ବେ। କାଁ ହେଲା ନା, ଆମେ କାଣା ଭାବିଥିଲୁ କି ରାତି ପାର୍ଟି ଅଛେ ବୋଲି ଭାବିଥିଲୁ। ବୋଲେ କାଣା କି ମୁଇଁ ନାଇଁ ଜାନି ଆକ୍ଚୁଆଲି କେଭେ କେତେବେଲେ ପାର୍ଟିଟା କେତେବେଲେ ଅଛେ ବୋଲିକରି। ଇ କହିଥିଲା କି 11 ତାରିଖ ଖାଲି ପାର୍ଟି ଅଛେ ବୋଲି କହିଥିଲା, ଲେକିନ୍ ସକାଲେ କି ରାତି ଯେ ନାଇଁ କହିଥି। ବେଲେ ଇଟା ଇନ୍କେ ଆସ୍ଲୁ ଆଉ ଦେଖ୍ଲୁ ବେଲେ ପାର୍ଟି ଚାଲୁଛେ ଇନୁ। ବେଲେ ପୁରା ନାଇଁ କହନ, ଯେତ୍କି ହସା ଲାଗ୍ଲା ଯେ ମୁଇଁ କପଡ଼ା ଧରିକରି ଆସିଥିଲି ରାତି ପିନ୍ଧ୍ମି ପାର୍ଟିରେ ବୋଲିକରି। ତାପରେ ଏଇଟା ସାଙ୍ଗେ ସାଙ୍ଗେ ଆସ୍ଲୁ, ତାପରେ ଗଲି ଆଉ ତାପରେ ଫେର୍ ସାଇଡ଼୍ନୁ ଫେର୍ ନିନି ଆଉ ମୁଇଁ ଫେର୍ ଏଇଟା ଚେଞ୍ଜ କଲୁ। ଆଉ ନିନି ଅଲଗା ଡ୍ରେସ୍ଟେ ଆଣିଥିଲା, ନୂଆ ଡ୍ରେସ୍ଟେ ଭୁବନେଶ୍ୱରନୁ ଆଣିଥିଲା ବେଲେ ସେଟା ପିନ୍ଧ୍ଲା ବେଲେ କିନି ଟିକେ ଭଲ୍ ନାଇଁ ଲାଗ୍ଲା। ସେଟା ସର୍ଟ ୱାନ୍ ପିସ୍ଟେ ଆଣିଥିଲା ବେଲେ ସେଟା ଭଲ୍ ନାଇଁ ଲାଗ୍ଲା ବେଲେ ଏଇଟା ତାପରେ ପିନ୍ଧ୍ଲା। ଆଉ ମୁଇଁ ଲେହେଙ୍ଗା ଆଣିଥିଲି, ହଲକା ଫୁଲକା ଲେହେଙ୍ଗା ଗୋଟେ ଆଣିଥିଲି ପିନ୍ଧବାର୍ ଲାଗି। ଆଉ ଗୋଟେ ହେଭିଟା ଆଣିଥିଲି ଯେ କିନି ଖରା ଦେଖିକରି କିନି ଗରମ ଦେଖିକରି ମୁଇଁ ସେଟା ନାଇଁ ପିନ୍ଧଲିନ, ଖାଲି ଇଟା ପିନ୍ଧିଦେଲି। ଇଟା ବି ନାଇଁ ପିନ୍ଧି, ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଛେ। ଏଇଟା ବନାଲି ଆରୁ ଆଜି ଏକା ପିନ୍ଧିଛେ। ଆଉ ବହୁତ ତାର୍ ମାନେ ଗୋଟେ ହସା ଲାଗ୍ଲା ସେଟାକେ ସୋର୍ କରି କରି କି ଯଦି ଆମେ ଲେଟ୍, ମୁଇଁ ଯଦି ବସ୍ରେ ଯଦି ଆଇଥିତି ଆଜି ବେଲେ ସନ୍ଧ୍ୟାରେ ପହଞ୍ଚିଥିତି ନିକି। କାଣା ଭାବ୍ଲୁ ଯେ କେହି ଝିଏ ଆରୁ କାର୍ରେ ପଲେଇ ଆଇଲୁ ସମସ୍ତେ। ଆଜ୍ଞାକୁ ବି କହିଲି ଯେ ସେ ବି କାର୍ରେ ଯାଉଁ ବୋଲିକରି କହିଲେ। ଆଉ ଯଦି ନାଇଁ ଆଇଥିତି, ଯଦି ବସ୍ରେ ଆଇଥିତି ବେଲେ କାଣା ହେଇଥିତା, ମୁଇଁ ସେଟା ଭାବୁଛେ। ମୁଇଁ ଆଇଥିତି, ସନ୍ଧ୍ୟାରେ ପହଞ୍ଚିଥିତି, କାଁ କରିଥିତି ଯେ ମୁଇଁ ସେଟା ଭାବିକରି ବହୁତ ମତେ ହସା ଲାଗୁଥିଲା। ତ ଫେର୍ ଇଟା ଦେଖୁନ୍, ଆମେ ଆଇଲା ବେଲ୍କେ ଇନ୍କେ 2 ଉପରେ ହେଇଯାଇଥିଲାନ ଇନ୍କେ ଯେତେବେଲେ ପହଞ୍ଚିଲୁ। ତ ପାର୍ଟି ଆକ୍ଚୁଆଲି ଖାଲି ବି ହେଇଥିଲାନ, ସମସ୍ତେ ଖାଇ ପିଇ କରି ସମସ୍ତେ ପଲେଇ ସାରିଥିଲେନ। ଆର୍ ଯେନ୍ ମାନେ ଥିଲେ ଘରର୍ ଘରର୍ ସମସ୍ତେ ଥିଲେ। ତ ତାର୍ ପରେ ଆମେ ଖାନା ପିନା ଟିକେ କରିଦେଲୁ। ଆଉ ବରାତି ବି ତାଙ୍କର ଦ୍ୱିପହରର୍ ବରାତି ଥିଲା। ତ ଆମେ ଯେତେବେଲେ ପହଞ୍ଚିଲୁ ସେ ପାଖର ଗାଁ ଗୋଟେ, କାଁ ଗାଁ ଗୋଟେ ଅଛି, ସେତ୍କି ଦୂର ବରାତି ବି ପହଞ୍ଚି ସାରିଥିଲେ ନ। ବୋଲେ ସେନୁ କହୁଥିଲେ କି ପାଖ୍କେ ହେଲେନ ଆସୁଛନ୍ ବୋଲିକରି। ତ ତାର୍ ପରେ ସେନୁ ବରାତି ଆମେ ଖାନା ପିନା କଲୁ ଆଉ ବରାତି କିଛି ଟାଇମ୍ ଗଲା, ଅଧା ଘଣ୍ଟା ଘଣ୍ଟେ ପରେ ବରାତି ଆସିଲେ। ଆଉ ତାପରେ ଆମେ ସେନୁ ଦେଖ୍ଲୁ। ଆଉ କାଣା କି ଆଜି ଆକ୍ଚୁଆଲି ଅଟକିମି ବୋଲି ଭାବିଥିଲୁ ଆମେ ସମସ୍ତେ। ଆଜି ଯାଇଥିଲୁ, କପଡ଼ା ବି ମୁଇଁ ଧରିଥିଲି ଅଟକିମୁ ବୋଲିକରି। ବାକି ଦ୍ୱିପହରେ ପାର୍ଟିଟା ସରିଗଲା ବେଲେ କିନି ଆଉ ନାଇଁ ଅଟକୁନ ବୋଲି ଭାବ୍ଲୁ, ନହେଲେ କାଲି ସକାଲୁ ଆମେ ବାହାରିଥିତୁ, ଲେକିନ୍ ନାଇଁ ଅଟକିଲୁ। ମୁଇଁ ଫେର୍ କହିଲି କି କାଁ କରି ଫେର୍ ଅଟକିମା, ପାର୍ଟି ତ ସରିଗଲାନ ଆଉ ବାସେନ୍ ବି ଇହାଦେ ଧରିକରି ପଲାବେ ବରାତି ଆସିଲେ ବେଲେ ସୋଚ୍କେ କାଇଁ ଅଟକିମା, ଖାଲି ରାତି ଶୁଇମା, ଫେର୍ ସକାଲେ ଗଲେ ଯାଇକି ଯେନ୍ତା ହେଲେ ବି। କାଁ ହେଲା ଯେ ନା ସକାଲେ ନିନିର ରିଜଲ୍ଟ ବାହାରବାର୍ ଅଛି ବେଲେ ସେଥିର୍ଲାଗି ଫେର୍ ସୋଚ୍କେ ଅଟକିମା, ସକାଲେ ଫେର୍ ସ୍କୁଲ୍ ଗଲେ ଯାଇକିରି ବୋଲିକରି କହିଲି ବେଲେ ତାପରେ ଫେର୍ ସବୁ ସରି ସୁରା ଗଲା। ଆଉ ତାପରେ ଆମେ ବାହାରି ଗଲୁ। ଆଉ ନିନିକେ ଦେଖୁଛନ୍, ଆମର୍ ନିବେଦିତାର ଝି ରିଷିକା ପୁରା ନାଇଁ କହନ ଏତ୍କି କାନ୍ଦଲା ଯେ ମାମା ନାଇଁ ଯ ବୋଲିକରି। ପୁରା ବହୁତଟେ ତାକେ କେତେ ଭୁର୍ତାଲୁ, ନାଇଁ ଯ ନାଇଁ ଯ କରୁଥେନ। ବହୁତ ଭଲ୍ ପାଏସି, ଆମେ ବି ବହୁତ ଭଲ୍ ପାଏସି ତାକେ। ତ ପୁରା ମାମା ମାମା ବୋଲିକରି ପୁରା ପାଗଲ୍ ହେଇଯାଏସି ପୁରା ମୋର୍ ଲାଗି। ତ ତାହାକେ କେତେ ବୁଝାବାର୍ ପଡ଼୍ଲା, ତାହାକେ ଫେର୍ ବାହାନା କଲୁ ଆମେ କି ଆମେ ଯଉଛୁଁ ଇଆଡ଼କେ ଟିକେ ପାଖକୁ ଟିକେ ଆସୁଛୁଁ ବୋଲିକରି କହିଲୁ ବେଲେ ତାପରେ ଫେର୍ ବି ନାଇଁ ବୋଲୁଥିଲା, ମୁଇଁ ଯିମି ତୁମର୍ ସାଙ୍ଗେ, କେନ୍କି ଯାଉଛ ଯେ ବୋଲିକରି କହିଲା। ତାକେ ବହୁତ ବହୁତ ବୁଝାଲା ପରେ ତାର୍ ପରେ ଫେର୍ ଆମେ ଆସୁଛୁ, ତୁଇ ଯା ଥିବୁ ଯା ବୋଲିକରି କହିଲୁ। ତାର୍ ମା ଫେର୍ ବାହାନା କଲା, ଯାଇ ପାଖେ ତୋତେ କିଏ ଗୁଟେ ଡାକୁଛନ୍, ହେତେ ଯା ବୋଲିକରି କହିଲା ବେଲକେ ସେ ଗଲା ବେଲେ ତାପରେ ଆମେ ଲୁକିକରି ପଲେଇ ଆସ୍ଲୁ। ମତେ ବି ଖରାପ ଲାଗଲା ଯେ ଆମେ ଠକିକରି ପଲେଇ ଆସ୍ଲୁ ବୋଲିକରି। ଲେକିନ୍ କିନି କେତେ ଭଲ୍ ପାଏସି ମତେ ପୁରା, ଆଉ ତାର୍ ନାନୀକେ ବି ବହୁତ ଭଲ୍ ପାଏସି। ତ ଖରାପ ଲାଗଲା ଆମେ ପଲେଇ ଆସ୍ଲୁ ଯେ। ନିଜର୍ ନାଇଁ ହେଇକରି ବି କିନି ଗୋଟେ ରିଲେସନ୍ଟେ ପୁରା ବନି ଯାଇଛେ ପୁରାପୁରି ନିଜର୍ ବାଗି। ଆଉ ବହୁତ ବହୁତ ଭଲ୍ ପାଏସନ୍ ସେମାନେ ବି ଦୁଇ ଜଣ, ଆଉ ମୁଇଁ ବି ତାକୁ ବହୁତ ଭଲ୍ ପାଏସି। ଆଉ ଆମେ କିନି ଚିହ୍ନା ଜଣାରେ ହେଇଥିଲୁ, ସମ୍ବଲପୁର ଗୋଟେ ପ୍ରୋଗ୍ରାମଟେ ଯାଇଥିଲୁ, ଫ୍ୟାସନ୍ ଶୋଟେ, ଆଉ ସେନୁ ଚିହ୍ନା ଜଣାରେ ହେଇଥିଲୁ। ଆଉ ସେତ୍କି ଦିନୁ ଏକା ସେ ନିବେଦିତା ନାନୀ ନାନୀ ବୋଲିକରି କହେସି। ତ ସେତ୍କି ଦିନୁ ଏକା ଆମର୍ ଭିତରେ ଗୋଟେ ରିଲେସନ୍ଟେ ଯୋଡ଼ି ଯାଇଛେ ପୁରା ଯେ କିନି ନାଇଁ କହନ, ପୁରା ସେ ପୁରା ନିଜର୍ ବହେନ୍ ବି ହେତ୍କି ନାଇଁ କରେନ ଯେନ୍ତା ପୁରା ରହେସୁଁ ଯେ ଆମେ ଦୁଇ ଜଣ। ଆଉ କିଏ ଦେଖିଲେ କି ଜାନି ନାଇଁ ପାରନ୍ ଯେ ତାମାନେ କିନି ଦୁଇ ଜଣ ନାନୀ ବହେନ୍ ନେସି ବୋଲିକରି। ସମସ୍ତେ କହେସନ୍ କି ଯିଏ ବି ଦେଖିଲେ ଇହାଦେ ଆମେ ଯେନ୍କି ବି ଯାଏସୁଁ କିନି କହେସନ୍ କି ଦୁଇ ବହେନ୍ କା ବୋଲିକରି ସମସ୍ତେ କହେସନ୍। ଏମିତି ଆମେ ରହେସୁଁ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ସେନୁ ତ ପଲେଇ ଆସ୍ଲୁ ଯେ ଖରାପ ଲାଗ୍ଲା, ନିନି ଟିକେ କାନ୍ଦଲା ବହୁତ। ନିବେଦିତା ବି କହୁଥିଲା ଆର ଦିନ ଯେ ବହୁତ କାନ୍ଦଲା ନିନି, ଆଉ ଇହାଦେ ତକ୍ ବି ମମି ଘରେ କାହିଁ ଗଲେ ବୋଲିକରି କହୁଛେ ନ, ପଚରଉଛେ ନ ବୋଲିକରି କହୁଥିଲା। ବାକି କାମ୍ ପଡ଼ଲା, କାଁ କର୍ମା, ଫେର୍ ଅଲଗା ଦିନ କେବେ ଗୁଟେ ଯାଇକରି ତାର୍ନୁ ଟିକେ ଭେଟ୍ ପଡ଼ଲା ଯାଇକି ନିନି ସାଙ୍ଗେ। ତ ଫେର୍ ଟାଇମ୍ ବାହାର କରି କରି ଖରା ଛୁଟିରେ ଯିମୁ। ତ ଇହାଦେ ଫେର୍ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଆଉ ବହୁତ ମଜାମସ୍ତି କରିଛୁଁ, ବହୁତ ଡାନ୍ସ କରିଛୁଁ। ଆଉ ଯେତେବେଲେ ଆମର୍ ବରାତି ଆସିଲେ କିନି, ବରାତିରେ ତ ବହୁତ ବହୁତ ଡାନ୍ସ କରିଛୁଁ। ଆଉ ବରାତିଟା ଆମର ବରଗଡ଼ର ଅତାବିରା ପାଖ ଏକା ଗୋଟେ ଗାଁଟେ ଅଛେ, ସେନୁ ଯାଉଛନ୍। ତ ସେ ଯେନ୍ ବହେନଟା ମ୍ୟାରେଜ୍ କରୁଛେ, ଆମର ଅତାବିରାରେ ଏକା ମ୍ୟାରେଜ୍ କରୁଛେ। କାଁ ଗାଁ ଯେ ନାଁ ତ ଭୁଲି ଯାଇଛେ ମୁଇଁ ସେ ଗାଁର ନାଁ, ବାକି ଅତାବିରାନୁ 2-3 କିଲୋମିଟର ଭିତରକେ ଯାଇକରି ଅଛେ। ତ ସେନୁ ଆସୁଛନ୍। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ କେତେ ମଜାମସ୍ତି କରିଛୁଁ ଯେ ଆମେ। ଆଉ ବରାତି ଯେନ୍ ଆସିଲେ କିନି, ସେ ଟାଇମ୍ରେ ଆମେ କେତେ ଡାନ୍ସ କରିଛୁଁ, ସମସ୍ତେ ଡାନ୍ସ କରିଛୁଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ସେଇଟା ଦେଖିପାରିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ କିନି ପ୍ଲିଜ୍ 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 ଆମର୍ ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଖାଁସି ଗଲା ରେ, ଗୁଟେ ଗୁପଚୁପ୍ ଖାଇଲି।
ଇ ମ୍ୟାରେଜରେ ଆଇଥିଲି ଯେ ଖାନା କିଛି ନାଇଁ ଖାଇ, ଜଷ୍ଟ ଟିକେ ଖାଇ।
ହଁ।
तुम बहुत क्या खाती हो? इतना मोटी हो रही हो, फिर भी खाना खा रही हो। ये बाप रे, इतना हाई सैंडल, फिर भी
आधे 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 ହାଇ ସ୍ୟାଣ୍ଡେଲ।
फिर भी हाइट कम है, इतना भी खा ली, मोटी तो मोटी ही रहेगी।
ବରାତି ଆସିଲେ, ତାପରେ ଟିକେ ଅଟକିଲୁ ଆଉ ତାପରେ ଫେର୍ ଆମେ ସେନୁ 7 ବଜେ ଆଡ଼େ ବାହାରି ଗଲୁ। ଆଉ ରିଷିକା ତ ନାଇଁ ଯ ନାଇଁ ଯ ବୋଲିକରି କାନ୍ଦୁଥିଲା, ତାହାକେ ଠକି ଠୁକା କରି ପଲେଇ ଆସିଲୁ ଆମେ। ତାପରେ ଆଉ ଭିଡ଼ିଓ ନାଇଁ କରିନ। ତାପରେ ଏଇଟା ଆସିଲୁ ଆଉ ରାସ୍ତାରେ ଏଇଟା ରାଜସ୍ଥାନୀ ଢାବାରେ ଅଟକିଲୁ ଆଉ ଇନୁ ଖାଇବାର୍ ଲାଗି। ଆଉ ତାପରେ ମୁଇଁ କିନି ସେ ଲେହେଙ୍ଗା ପିନ୍ଧିକରି ଆସିଥିଲି ବେଲେ କିନି ଆସିଲି ଆଉ ତାପରେ ସାଇଡ଼୍କେ ଯାଇକରି ଚେଞ୍ଜ କରିଦେଲି। ଆଉ ତାରପରେ ଏଇଟା ଆମେ ଖାଇଲୁ ଇନୁ। ଆଉ ଆମେ ଯେଭେ ବି କିନି ସମ୍ବଲପୁର ରୋଡ଼ ଆଡ଼େ ଯାଏସୁଁ, ଯଦି ବି ଖାଇବାର୍ ଥିବା ବେଲେ ରାଜସ୍ଥାନୀ ଢାବାରେ ଅଟକିସୁଁ। ପୁରା ହେନୁ ପିଓର ଭେଜ୍ ବନସି, ବିଲକୁଲ ବି ନନ୍ ଭେଜ୍ ନାଇଁ ବନେ ହେନୁ। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ବି କିନି ନୁହେଁ ଯିବାର୍ ତାଲି ରାଜସ୍ଥାନୀ ଢାବାକେ କିନି କେବେ ଯାଇକି ଦେଖିବେ ଆଉ ଖାଇବେ, ବହୁତ ଟେଷ୍ଟି ବନସି ସେନର୍ ଖାନା। ତ ଆମେ ସବୁବେଲେ ଯାଏସୁଁ, ଆପଣମାନେ ବି ଆସୁନ୍ ହେନ୍କେ। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ବାଜିଛେ ପୁରା କରେକ୍ଟ 10 ଆର୍ ଆମେ ପହଞ୍ଚି ଆସିଲୁନ ବରଗଡ଼କେ।
ଖସ୍ ଖସ୍।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଆମର ଚ୍ୟାନେଲକେ ଲାଇକ୍,